ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ନିମନ୍ତ୍ରଣ। ସମଗ୍ର ଦେଶରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଉତ୍କଣ୍ଠା ବୃଦ୍ଧି ପାଉଥିବା ବେଳେ ପ୍ରତି ଗୃହରେ ଅକ୍ଷତ, ନିମନ୍ତ୍ରଣ ପତ୍ର ଓ ରାମ ମନ୍ଦିରର ପ୍ରତିଛବି ବଣ୍ଟନ କରାଯାଉଛି। ସେଥିପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କତପୁର ଗ୍ରାମ ପଞ୍ଚାୟତର କତପୁର ଗ୍ରାମରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ମାର୍ଗଦର୍ଶନରେ ଶ୍ରୀ ବିବେକାନନ୍ଦ ଜେନାଙ୍କ ପୌରାହିତ୍ୟରେ କତପୁରର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମଠରେ ପୂଜାର୍ଚ୍ଚନା ପୂର୍ବକ ପଦଯାତ୍ରା ଆୟୋଜନ କରାଯାଇ ପ୍ରତି ପରିବାରରେ ମନ୍ଦିର ପ୍ରତିଷ୍ଠା ଦିନ ପୂଜାର୍ଚ୍ଚନା କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଉତ୍ସବ ପାଳନ କରିବାକୁ ନିବେଦନ କରିଥିଲେ। ପଣ୍ଡିତ ଘନଶ୍ୟାମ ଦାସ, ଅବସରପ୍ରାପ୍ତ ପ୍ରତିରକ୍ଷା ବାହିନୀ ବରିଷ୍ଠ ବୈମାନିକ ସିଦ୍ଧାର୍ଥ କୁମାର ଜେନାଙ୍କ ନେତୃତ୍ୱରେ ଏକ ବର୍ଣ୍ଣାଢ୍ୟ ପଟୁଆରରେ ଗ୍ରାମ ପରିକ୍ରମା କରାଯାଇଥିଲା। ସର୍ବଶ୍ରୀ ଅଧରକାନ୍ତ ଜେନା, ଅଜିତ କୁମାର ରାଉତ, ଅବନୀନ୍ଦ୍ର ଜେନା, ଶିଶିରକାନ୍ତ ଜେନା, କିରଣ କୁମାର ଜେନା, ସନ୍ତୋଷ କୁମାର ବେହେରା, ସୁକାନ୍ତ କୁମାର ବେହେରା, ସ୍ୱାମୀରଞ୍ଜନ ବେହେରା, ସୁଦାମ ରାଉଳ, ଭରତ ରାଉଳ, ବାଦଲ ପୁହାଣ, ନରେନ୍ଦ୍ର ବେହେରା, ବିଭୁଦତ୍ତ ସାମଲ, କାଶୀନାଥ ମହାରଣା, କୀର୍ତ୍ତନ ମଳିକ, ନିମାଇ ମଳିକ ଓ ଅମୂଲ୍ୟ ଦାସ ପ୍ରମୁଖ ପଟୁଆର ପରିଚାଳନାରେ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। କତପୁର ଓ ଭଗବାନପୁରର କୀର୍ତ୍ତନ ମଣ୍ଡଳୀ ପଟୁଆରରେ କୀର୍ତ୍ତନ ଭଜନ ପରିବେଷଣ କରି ପରିବେଶକୁ ଭକ୍ତିମୟ କରିଥିଲେ। ଧର୍ମଶାଳାରୁ ଘନଶ୍ୟାମ ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।